ଜାତିସଂଘ ସାଧାରଣ ସଭାରେ ଉଚ୍ଚସ୍ତରୀୟ ଜଳବାୟୁ ପରିବର୍ତ୍ତନ ସମ୍ମିଳନୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନ। କହିଲେ, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟବହାର ବନ୍ଦ କରିବା ଦିଗରେ ଆରମ୍ଭ ହୋଇଛି ଅଭିଯାନ। ବାଲାକୋଟରେ ପୁଣି ଆତଙ୍କବାଦୀ ଶିବିର ସକ୍ରିୟ। କାଶ୍ମୀରକୁ ଅନୁପ୍ରବେଶ ଅପେକ୍ଷାରେ 500 ଆତଙ୍କବାଦୀ। ସ୍ଥଳସେନା ମୁଖ୍ୟ କହିଲେ, ସର୍ଜିକାଲ ଷ୍ଟ୍ରାଇକ୍ ଠାରୁ ବି କଠୋର କାର୍ଯ୍ୟାନୁଷ୍ଠାନ ନେଇପାରେ ଭାରତୀୟ ସେନା। ସାରା ଦେଶରେ ଏକକ ପରିଚୟ ପତ୍ର ପାଇଁ ପ୍ରସ୍ତାବ ରଖିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ମୋବାଇଲ ଆପ୍ ଜରିଆରେ ହେବ 2021ର ଜନଗଣନା। ଖର୍ଚ୍ଚ ହେବ 12,000 କୋଟି ଟଙ୍କା। ହୁ ହୁ ହୋଇ ବଢୁଛି ପିଆଜ ଦର। କିଲୋ ଛୁଇଁଲା 60ରୁ 80। ଖାଉଟିଙ୍କ ସହ ବେପାରୀ ବି ଚିନ୍ତାରେ। ହେଲେ ଦିଲ୍ଲୀରେ କିଲୋ ପ୍ରତି 24 ଟଙ୍କାରେ ବିକିବାକୁ କେଜରିୱାଲ ସରକାରଙ୍କ ଘୋଷଣା। ଏବଂ ବନ୍ଦ ହେଲା ବିଶ୍ୱର ସର୍ବବୃହତ ଟ୍ରାଭେଲ କମ୍ପାନୀ ଥୋମାସ କୁକ୍। ସଙ୍କଟରେ 22,000 କର୍ମଚାରୀଙ୍କ ଭବିଷ୍ୟତ। ପ୍ରଭାବିତ ହେବେ ଗ୍ରାହକ, ସପ୍ଲାୟର ଓ କମ୍ପାନୀର ପାର୍ଟନର।